କିଛି ଦିନ ତଳେ ଆମେ ଆକଳନ କରିଥିଲୁ ଯେ ଖୁବ୍ ଶୀଘ୍ର ଘର ବାହୁଡ଼ା ହେଉଛି ଶଶୀ ନନାଙ୍କର। ଆଉ ସେ ଶଶୀ ନନା ଆଜି ଆମ ସାଙ୍ଗରେ ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ତାଙ୍କ ନିଜର ପ୍ରତିକ୍ରିୟା ମଧ୍ୟ ରଖିବେ। ଆଜି କେଉଁ ପରିସ୍ଥିତିରେ ସେ ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲେ ଆଉ ଆଗକୁ ରାଜନୀତିର ଛକାପଞ୍ଝା ଭିତରେ ସେ ନିଜର ସ୍ଥିତି କେମିତି ଜାହିର କରିବେ, ତା ଆମେ ଆପଣଙ୍କ ଉପରେ ଛାଡ଼ୁଛୁ। ଆଉ ଆଜି ସିଧାସଳଖ ତାଙ୍କ ସହିତ କଥା ହେଉଛୁ। ଯେତେବେଳେ ସେ ଆଜି ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, କେଉଁ ଆଭିମୁଖ୍ୟ ନେଇ ଆଉ କ'ଣ ଅଛି ତାଙ୍କ ମନରେ, ତା ସେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ରଖିବେ ପ୍ରତିକ୍ରିୟା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, କିଛି ଦିନ ବ୍ୟବଧାନ ପରେ ଆମେ ଆଗରୁ ଆକଳନ କରିଥିଲୁ, ଆଜି ସେ କଥା ସତ ହେବାକୁ ଯାଉଛି କି? ଆମେ ସେ ବିଶ୍ୱାସ ରଖିବା କି?
ନିଶ୍ଚିତ ରୂପରେ, କାରଣ ଯାହା ବି ହଉ, ମୁଁ ସର୍ବପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି କି ନାରୀ ସଶକ୍ତିକରଣ କରିବା ପାଇଁ ମୋ ଧର୍ମପତ୍ନୀ ସୁଭାଷିନୀ ସାହୁଙ୍କ ଉପରେ ଆସ୍ଥା ପ୍ରକାଶ କରିକି ସେ ଟିକେଟ୍ ପ୍ରଦାନ କରିଥିଲେ। ଗୋଟେ ପରିବାରର ବାପା ଚାରି ଚାରି ଥର ବିଧାୟକ, ସେ ଦୁଇ ଦୁଇ ଥର ବିଧାୟକ ପରେ ମନ୍ତ୍ରୀ ଥିଲେ। ତାଙ୍କ ଟିକେଟ୍ କାଟି ଟିକେଟ୍ ପ୍ରଦାନ କରିଥିବାରୁ ଅନ୍ତରାତ୍ମା ସହିତ ଧନ୍ୟବାଦ ଦେବି। ଆଉ ସବୁବେଳେ ବିଜୁ ପରିବାରକୁ ମୋର ସମ୍ମାନ ରହିବ। କିନ୍ତୁ ଦୁଃଖର ବିଷୟ, ଟିକେଟ୍ ପ୍ରଦାନ କଲା ପରେ ଯିଏ ପୂର୍ବତନ ବିଧାୟକ ଥିଲେ, ତାଙ୍କ ଘରକୁ ଆମେ ଯାଇଥିଲୁ, ନା ସେ ଆମକୁ ଘରେ ଦେଖା ଦେଇଥିଲେ, ନା ଟେଲିଫୋନ୍ ଉଠେଇଥିଲେ। ପରବର୍ତ୍ତୀ ସମୟରେ ଆମେ 20-25 ଦିନ, 30 ଦିନ ସେମାନେ ସେ ହେଳି କରୁଥିଲେ ଯେ ମୋ ସହିତ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଯାଉନାହିଁ। ସମସ୍ତଙ୍କ ପାଖକୁ ଗଲୁ ଯେ ନବୀନ ପଟ୍ଟନାୟକ ପାର୍ଟି, ଆପଣ ଯଦି ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଆପଣ ଗୋଟେ ନାରୀକୁ କାହିଁକି ଦେବେନି? ମୋର ତାଙ୍କ ସହିତ କିଛି ବିତର୍କ ହେଇଥିଲା କି 2014ରେ ଛକା ପଞ୍ଝା ହେଇଥିଲା, 19ରେ ହେଇଥିଲା। ଇଏ ତ ଜଣେ ନାରୀ, ନାରୀ ଉପରେ ତ ଆସ୍ଥା ପ୍ରକଟ କରିଛନ୍ତି। ସେ ଆପଣଙ୍କର ସାନ ଭଉଣୀ ଭଳିଆ ରହିବ, ଆପଣ ତାକୁ ସାହାଯ୍ୟ କରନ୍ତୁ, ଆପଣ ଦୁଇ ଜଣ ଚଲାନ୍ତୁ, ଏକ୍ସପିରିଏନ୍ସ ବି ଆପଣଙ୍କର ଅଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବି ଆମେ ପ୍ରତିଜ୍ଞା କରିଦେଇଥିଲୁ, ଯଦି ଆମେ ନିର୍ବାଚନ ନିର୍ବାଚିତ ହେଲୁ, ଏକ ଟଙ୍କା ଆମେ ଖାଇବୁ ନାହିଁ। ଯାହା ସରକାରୀ ବେତନ ହେବ, ଦୁଇଟା ଯାକ ବ୍ଲକର ଗୋଟେ ଟ୍ରଷ୍ଟ ଫଣ୍ଡ କରି ଆମେ ଦୁଇଟା ଯାକ ବ୍ଲକର ଗରିବ ଅବହେଳିତକୁ ବାଣ୍ଟିଦେବୁ। ସରକାର ଦଳର ଟିକେଟ୍ ପାଇବା ପରେ ଆପଣ ବିଶ୍ୱାସ କରିବେ ନାହିଁ, କାହା ପାଖରୁ ଆମେ ଗୋଟେ ଟଙ୍କା ଆଣିନାହୁଁ। ଯାହା ପାର୍ଟି ଆମକୁ ପଇସା ଦେଇଥିଲା ଆଉ ଆମର ଯେଉଁ ସ୍ୱଳ୍ପ ସମ୍ବଳ, ଆମ ପିଲା ଛୁଆଙ୍କର ପେଟ କଟା ପଇସା ନେଇ ଆମେ ଲୋକଙ୍କୁ ଖର୍ଚ୍ଚ କରୁଥିଲୁ। ଆଉ ମୁଁ ସବୁବେଳେ ସୋସିଆଲ ୱାର୍କ କରେ। କିନ୍ତୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ତା ମା 22 ତାରିଖ ଦିନ ତାଙ୍କୁ ନିବେଦନ କଲେ, ନବୀନ ନିବାସକେ ତୁମେ ଆସ। ସେ ଗଲେ। ଗଲା ପରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀକୁ ସେଠି ଜିଲ୍ଲା ସଭାପତି ଡିକ୍ଲେୟାର କରାଗଲା। ମୋତେ କୁହାଗଲା, ଯେତିକି ସମର୍ଥକ ସମସ୍ତଙ୍କୁ ତାଙ୍କୁ ନେଇ ବୋକେ ଦେବେ ବା ତାଙ୍କୁ ସ୍ୱାଗତ କରିବେ। ମୁଁ ସମସ୍ତଙ୍କୁ ନେଇଗଲେ, ସମସ୍ତେ ଫୁଲ ତୋଡ଼ା ନେଇଗଲେ। ଦୁଃଖର ବିଷୟ, ସେ ଫୁଲ ତୋଡ଼ାରେ ସେ ବିଷ ପକାଇଦେଲେ। ସମସ୍ତଙ୍କୁ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଜିଲ୍ଲା ସଭାପତି କରିଛନ୍ତି, ଆଗାମୀ ଦିନରେ ଆମର ସରକାର ଆସିବ, ନିଶ୍ଚିତ ରୂପରେ ମୋର କୌଣସି ରୂପ କେଉଁଠି ରହିବ, ଚାହି କର୍ପୋରେସନରୁ ରାଜ୍ୟସଭା ଯିବି। ଆଉ ମୁଁ ମନେ ରଖିଲି, ତୁମେମାନେ ମୋ ଫୋନ୍ କାହିଁକି ଉଠାଉନ, 30 ଦିନ ହେଲା ଉଠାଉନ, ଆଚ୍ଛା ମୁଁ ତୁମକୁ ଦେଖିଲି, ମନେ ରଖିଲି। ଏଇଭଳିଆ ଯେଉଁ ବକ୍ତବ୍ୟ କଲେ, ସମସ୍ତେ ମୋରାଲି ଡିମୋରାଲାଇଜ୍ ହେଇଗଲେ। ଜିଲ୍ କାହାର ଆଉ ହେଲାନି କାମ କରିବା ପାଇଁ। ଲାଷ୍ଟ 7-8 ଦିନ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା 22 ମେ ତକ ପର୍ଯ୍ୟନ୍ତ ଯେ ସୁଭାଷିନୀ ସାହୁ ବାଲେଶ୍ୱର ଜିଲ୍ଲାର ସର୍ବବୃହତ ଭୋଟରେ ଜିତିବେ, 40,000 ଭୋଟରେ ସୁଭାଷିନୀ ସାହୁ ଜିତିବେ, ସେଇଟା ଆମର ଥିଲା। କିନ୍ତୁ ଦୁଃଖର ବିଷୟ, 22-23 ତାରିଖ ପାଖରୁ ସମସ୍ତଙ୍କୁ ମୋରାଲି ଡିମୋରାଲାଇଜ୍ କଲେ। କଲା ପରେ ଅପୋଜିସନ୍ ପାଖରୁ ପଇସା ନେଇକରି ଖୁଲମ ଖୋଲା ବାଣ୍ଟିଲେ, କହିଲେ ତୁମେ ପଦ୍ମଫୁଲ ଚିହ୍ନରେ ମୋହର ମାର। ଶହ ଶହ ପ୍ରମାଣ ଆମ ପାଖକୁ ଆସିଲା, ଅଡ଼ିଓ ଆସିଲା, ଭିଡ଼ିଓ ଆସିଲା, ଟେଲିଫୋନିକ୍ କଲ୍ ବି ଆସିଲା ମୋ ପାଖକୁ। ଆସିବା ପରେ ସଂଗଠନ ସମ୍ପାଦକ ବବି ଦାସଙ୍କୁ ଅବଗତ କରେଇଲି, ଆମର ଅବଜର୍ଭର ପ୍ରତାପ ଦେବ ତାଙ୍କୁ ବି ଅବଗତ କରେଇଲି, ମୋର ବନ୍ଧୁ ପ୍ରତାପ ଜେନା, ସଞ୍ଜୟ ଦାସ ମୋର ପାରିବାରିକ ବନ୍ଧୁ ଯେହେତୁ ସିନିୟର, ତାଙ୍କୁ ବି ଅବଗତ କରେଇଲି, ନବୀନ ନିବାସକୁ ମଧ୍ୟ ଅବଗତ କରେଇଲୁ ଯେ ଆଦିତ୍ୟ ମହାପାତ୍ର ଥିଲେ। କିନ୍ତୁ କେହି କିଛି ଆକ୍ସନ୍ ନେଲେ ନାହିଁ। ସେ ସେଇଭଳିଆ ତାଙ୍କର ହେଉଛି ଆୱାର୍ଡ଼ ତାଙ୍କୁ ମିଳିଲା। ତାପରେ ମେମ୍ବରସିପ୍ ଡ୍ରାଇଭ୍ କରାହେଲା, 500 ବହି ମୋତେ ଦିଆହେଲା, 473 ବହି ମୁଁ କରିଦେଲି। ଯେତକ ବିଜୁ ଜନତା ଦଳର ଯେକୌଣସି କାର୍ଯ୍ୟକ୍ରମ ହୁଏ ପାର୍ଟିର, ସବୁ କାର୍ଯ୍ୟକ୍ରମ ଆମେ ସ୍ୱାମୀ ସ୍ତ୍ରୀ ଜଣ ତ୍ୱରାନ୍ୱିତ କରୁଥିଲୁ। In the mean time membership driver ପୁଣି ତାଙ୍କୁ 200 ବହି ଦେଲେ। ସେଇ ଟାଇମ୍ରେ ଆମେ ବିଭେଦ ହେଇଗଲୁ। ସେ 106ଟା ବହି କଲେ, ଆମେ 473 କଲୁ।
ହଠାତ୍ ଏମିତି କ'ଣ ହେଲା, ଯୋଉ ବିବାଦକୁ ନେଇକି ଆପଣ ଆଜି କହୁଛନ୍ତି, ସେ ବିବାଦ ପାଇଁ ଆପଣ ପୂର୍ବରୁ କାହିଁକି ଚୁପ୍ ଥିଲେ?
ଆକ୍ଚୁଆଲି କ'ଣ ହେଇଛି, ଆମେ 78,000 ଭୋଟ ପାଇଲୁ, 10-12 ହଜାର ଭୋଟରେ ହାରିଲୁ। ଭାଗ୍ୟର ବିଡ଼ମ୍ବନା ଥିଲା। ଯେତେ ତାଙ୍କ ବିଷୟରେ ମଧ୍ୟ ଅବଗତ କଲୁ। ଆପଣ ଜାଣିଥିବେ, ଗୋଟେ କନଷ୍ଟିଚ୍ୟୁସନର ଏମିତି ଅଛି, ଯିଏ ଟିକେଟ୍ ପାଇଥାଏ ଇଲେକ୍ସନ ପର୍ଯ୍ୟନ୍ତ ସେ ହେଉଛି ସବୁଠାରୁ ତାର ଭିଟୋ ପାୱାର। ତାଙ୍କୁ ଜିଲ୍ଲା ସଭାପତି କରାହେଲା, ମୋର ସମ୍ମତି ନିଆ ହେଇନଥିଲା। ଆମେ ଜାଣିଛୁ ନିର୍ବାଚନ ମଣ୍ଡଳୀର ଯିଏ 25 ଦିନ ଆମକୁ ଧରାଛୁଆଁ ଦେଇନି, ତାକୁ ଯଦି ବର୍ତ୍ତମାନ ଆମେ ଜିଲ୍ଲା ସଭାପତି କରିବୁ, ନିଶ୍ଚିତ ଆମକୁ ଚୋଟ ମାରିବ। ମୋତେ ପଚରାଗଲା ନାହିଁ, ତମେ ଆମକୁ ଟିକେଟ୍ ଦେଲ, ଆମେ କାହାକୁ ନେବୁ ନ ନେବୁ, ତୁମେ ଜିଲ୍ଲା ସଭାପତି କରିବାର ଥିଲା, 1 ଜୁନ୍ ପରେ କଲନି, ଇଲେକ୍ସନ ପରେ। ସେ ବହୁତ ବିରୋଧ କଲେ, କଡ଼ା ବିରୋଧ କଲେ। ମା ପୁଅ ଦୁଇ ଜଣ। ଶହ ଶହ ଅଡ଼ିଓ ଭିଡ଼ିଓ ମୁଁ ପ୍ରଦାନ କରିଛି, କେହି ଶୁଣିଲେ ନାହିଁ। ତାପରେ ଜ୍ୟୋତି ବାବୁ ଧୀରେ ଧୀରେ ମୋତେ କ୍ରିଟିସାଇଜ୍ କରିବା ଆରମ୍ଭ କଲେ। ପାଖ କନଷ୍ଟିଚୁଏନ୍ସିରୁ ଯେଉଁଭଳିଆ ସୁକାନ୍ତ ନାୟକ ହାରିଛନ୍ତି, ସୁଦାମ ପରିଡ଼ା ଜଣେ, ସେ ଜଣେ ବିଧାୟକ ଥିଲେ ରେମୁଣାରେ, ସେ କୋଟି କୋଟି ଟଙ୍କା ହେରଫେର କରିଛନ୍ତି ଚାଷୀମାନଙ୍କର। ତାଙ୍କର ଚାଷୀମାନଙ୍କର ସବୁ ସବସିଡି ଆଣିକି ଖାଇ ଦେଇଛନ୍ତି, ଯାହାଙ୍କର ଭିଜିଲାନ୍ସ ବି ଅଛି। ବନ୍ଧା ହେଇଯିବେ ବହୁତ କମ୍। ଆଜି ମିଡ଼ିଆ ସାମ୍ନାରେ କହୁଛି, ଗୋଟେ ମାସ 2 ମାସ ଭିତରେ ବନ୍ଧା ହେଇଯିବେ ସେ। ତାକୁ ଯେହେତୁ ବିଜୁ ଜନତା ଦଳ ସରକାର ଥିଲା, ଚାପିକି ରଖିଥିଲା, ଆଗାମୀ ଦିନରେ ସେ ବନ୍ଧା ହେବାଟା ପକ୍କା। ସେ ଆସିକି, ସ୍ୱରୂପ ଦାସ ଆସିକିରି ମୋ ଧର୍ମପତ୍ନୀକୁ, ଇଏ ଗୋଟେ ଆସିଛି ସାଇବେରିଆନ ପକ୍ଷୀ, ସାଇବେରିଆନ ପକ୍ଷୀ ଶୀତ ଦିନରେ ଆସନ୍ତି, ପୁଣି ଫେରିଯାଆନ୍ତି, ଆଉ ଗୋଟେ ନୀଳବର୍ଣ୍ଣ ଶୃଗାଳ ଭୁବନେଶ୍ୱରରେ ବସିଛି। ତେଣୁ ସେ ଚାରି ଜଣଙ୍କୁ ମୁଁ ଅବଷ୍ଟାକଲ କରିବା ପାଇଁ ଗୋଟେ ସେ ପ୍ରୋଗ୍ରାମ ତାଙ୍କର ଥିଲା ମୋ ନିର୍ବାଚନ।
ନାଇଁ, ରାଜନୀତିରେ ଏମିତି ହଟଚମଟ ଚାଲେ, କଥାବାଜି ଚାଲେ, କିନ୍ତୁ ମୂଳ ଜିନିଷ ହେଉଛି କ'ଣ, ଆପଣଙ୍କର ବିପୁଳ ଜନସମର୍ଥନ ଥିଲା। ଯେହେତୁ ଆପଣ ଜଣେ ସେଠିକାର ଜଣାଶୁଣା ଲୋକ, ଲୋକଙ୍କ ପାଖରେ ରୁହନ୍ତି, ରାତି ଅଧରେ ବି ଲୋକଙ୍କ ପାଖକୁ ପହଞ୍ଚନ୍ତି। 80,000 ପାଖାପାଖି ଭୋଟ ଆପଣ ଧର୍ମପତ୍ନୀ ପାଇଥିଲେ, 78,000 ଭୋଟ। ସେ 78,000 ଭୋଟ ବିପକ୍ଷରେ ଯେଉଁମାନେ ଠିଆ ହେଲେ, ସେମାନଙ୍କୁ କ'ଣ ସେ କୁଚକ୍ରୀ ଗୋଷ୍ଠୀ ଯେଉଁ ଆପଣ ମଝିରେ କହୁଥିଲେ, ସେ ପ୍ରକାର କିଛି ସମ୍ଭାବନା ହେଲା କି?
ନିଶ୍ଚିତ ରୂପେ କୁଚକ୍ରୀ ଗୋଷ୍ଠୀ ଗୋଟିଏ ଅଛନ୍ତି। ସେଇ କୁଚକ୍ରୀ ଗୋଷ୍ଠୀ ହିଁ କେବଳ ବର୍ତ୍ତମାନ ରହିଗଲେ। ଆଉ ସବୁ ଯେତେକ ବିଜୁ ଜନତା ଦଳ ମୋ ସହିତ ଥିଲେ, 80% ମୋ ସହିତ ଜଏନ୍ କରିବେ। ଆପଣ ଦେଖିବେ ଆଗାମୀ ଦିନର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ପାର୍ଟ ଅଫ୍ the Mayurbhanj, Rabindra Jena ଏବଂ ମୁକ୍ତି ଭାଇ ଆଉ ମୁଁ, ଆମ ତିନି ଜଣଙ୍କ ନେତୃତ୍ୱରେ ସଫା କରିଦେବୁ। ବିଜୁ ଜନତା ଦଳ ଗୋଟେ ଜିଲ୍ଲା ପରିଷଦ ଆସିବନି କି ଗୋଟେ ବିଧାୟକ ବି ହେବନି।
ଏଇ ଯୋଉ ଦୃଢ଼ୋକ୍ତି ଆପଣ ରଖୁଛନ୍ତି, ଆପଣ ରାଜନୀତିରେ ଯେବେଠୁ କାମ ଆରମ୍ଭ କରିଥିଲେ ଆଜି ପର୍ଯ୍ୟନ୍ତ, ଏ ଦୃଢ଼ୋକ୍ତି ପଛରେ କାରଣ କ'ଣ?
ନିଶ୍ଚିତ ରୂପରେ ଆମେ ଜମିନର କାମ କରୁଛୁ। ଲୋକଙ୍କର ଭଲ ପାଇବା ଆମ ସହିତ ଅଛି, ଲୋକଙ୍କ ସହିତ ଆମେ ଅଛୁ। ମୁଁ ନୀଳଗିରିର ଅବଜର୍ଭର ଥିଲି, ସୋରର ଭୋଟର, ଶିମୁଳିଆର ମୁଁ ହେଉଛି ନେତା। ମୋର ତିନିଟା ନିର୍ବାଚନ ମଣ୍ଡଳୀ ମୁଁ ଜାଣିଛି। ଯେତେବେଳେ ମାଧବ ଧଳାଙ୍କୁ ଟିକେଟ୍ ପ୍ରଦାନ କରାଗଲା, ମୋତେ କୁହାଗଲା, ତମ ଧର୍ମପତ୍ନୀକୁ ଟିକେଟ୍ ଦିଆହେଇଛି, ସୋର ଜିତେଇକି ଆଣିବ। ସୋରର ଯିଏ ଥିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସହିତ ଛଅ ଜଣ କାଉନସିଲର, ତାଙ୍କୁ ଆଣି ମୁଁ ମିଶେଇଲି।
ଏଇ ଯେହେତୁ ରାଜନୀତିକ ଛକାପଞ୍ଝା ଭିତରେ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଛି, ଆପଣ ଆଗାମୀ ଦିନରେ କ'ଣ ଷ୍ଟ୍ରାଟେଜି ରଖିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନର ନିଶ୍ଚିତ ରୂପରେ ସରକାରୀ ଦଳକୁ ଆମେ ଯାଉଛୁ, କାରଣ ଆମର ଯଶସ୍ୱୀ ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ଭଦ୍ରକ ମାଟିର ଗର୍ବ, ମୋର ପାରିବାରିକ ସମ୍ବନ୍ଧ, ମୋର ବନ୍ଧୁ, ବଡ଼ ଭାଇ, ଯାହାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ସେ ମନମୋହନ ସାମଲ, ସେ ସ୍ୱୀକୃତି ଦେଇସାରିଛନ୍ତି, ତାଙ୍କର ସମ୍ମତି ପ୍ରଦାନ କରିସାରିଛନ୍ତି। ବଙ୍ଗାଳ ନିର୍ବାଚନ ଚାଲିଛି, ହେଇପାରେ 30 ତାରିଖ ଭିତରେ କି ଆଗାମୀ ମାସ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ବିଲୟ ହେବ।
ଦୀର୍ଘ ଦିନ ଧରିକି ଆପଣଙ୍କର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ମନମୋହନ ସାମଲଙ୍କ ସାଙ୍ଗରେ। ସେତେବେଳେ ହୁଏତ ଆପଣଙ୍କୁ ସେ ପ୍ରଶ୍ନ କେହି ପଚାରି ନଥିବେ କିମ୍ବା ଆପଣ କହିବା ପାଇଁ ରାଜି ହେଇନଥିବେ। ବର୍ତ୍ତମାନ କ'ଣ ଭାବୁଛନ୍ତି, ଏଇ ଯେଉଁ ବିଜେପିର ଯେଉଁ ଷ୍ଟ୍ରାଟେଜି ଅଛି ବର୍ତ୍ତମାନ, ଯାହାକୁ ନେଇ ସରକାର ହେଲା, ଆଗାମୀ ଦିନରେ ସେ ରାଜ୍ୟସଭାପତିରୁ ସାଂସଦ ହେଲେ, ବର୍ତ୍ତମାନ କେମିତି ଭାବୁଛନ୍ତି ଆପଣ, ତାଙ୍କର ଯେଉଁ ଆନୁଗତ୍ୟଟା ରହିଥିଲା ଆପଣମାନଙ୍କ ଭଳି କିଛି ଲୋକପ୍ରତିନିଧିମାନଙ୍କ ପାଇଁ, ଆପଣ କେମିତି ଭାବୁଛନ୍ତି ସେଇଟା କେମିତି ସଫଳ ହେବ?
ଦିଲ୍ଲୀପ ରାୟ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ, ରବୀନ୍ଦ୍ର ଜେନା ହୁଅନ୍ତୁ, ସୁଧୀର ସାମଲ ହୁଅନ୍ତୁ, ସେମାନଙ୍କ ସହିତ ମୋର ପାରିବାରିକ ସମ୍ପର୍କ। ଦିଲ୍ଲୀପ ରାୟଙ୍କ ସହିତ ମୋର 2000 ମସିହାରୁ, ତାଙ୍କର ଯେକୌଣସି ହୋଟେଲରେ ଆମେ ରହିଲେ, ତାଙ୍କର ଆମର ପ୍ରେସିଡେନ୍ସିଆଲ ସୁଟ୍ ଆମର ଅଛି। ବହୁତ ସେ ଗୋଟେ ଅଲଗା ପ୍ରକାର ଆମର ସମ୍ପର୍କ। ତାଙ୍କ ପରିବାରର ମଧ୍ୟ ପୂଜା ଭାଉଜ ଦିଲ୍ଲୀପ ରାୟଙ୍କ ପାଖରେ, ଦିଲ୍ଲୀପ ଭାଇଙ୍କ ପାଖରେ, ଆମେ ତାଙ୍କ ବେଡ଼ରୁମ୍ରେ ବି ବସୁ। ମନମୋହନ ଭାଇଙ୍କ ଘରେ ବି ପ୍ରଣତି ଭାଉଜଙ୍କ ପାଖରେ ମୁଁ ଚୂଡ଼ା ଭଜା ଯାଇ ଖାଏ। ତେଣୁ ଆଜିକର ସମ୍ପର୍କ ନୁହେଁ। ମୋ ବଡ଼ ଭାଇ 85ରେ ଭାରତୀୟ ଜନତା ପାର୍ଟିର ସ୍ୱର ଠିଆ ହେଇଥିଲେ। ସେତେବେଳେ ମନମୋହନ ଭାଇ ଠିଆ ହେଇଥିଲେ ଧାମନଗର, ଲକ୍ଷ୍ମୀ ମହାପାତ୍ର ଠିଆ ହେଲେ ଭଦ୍ରକର। ଆମେ RSS ବେସ୍। ସୋର, ବାଲେଶ୍ୱର, ଭଦ୍ରକ ଯେତେବେଳେ ଗୋଟିଏ ଅନଡିଭାଇଡେଡ଼ ଜିଲ୍ଲା ଥିଲା, ହରପ୍ରସାଦ ମହାପାତ୍ର ଜିଲ୍ଲା ସଭାପତି ଥିଲେ, ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟ ସଭାପତି ଥିଲେ। ସେତେବେଳେ ମୁଁ ଫାର୍ଷ୍ଟ ଇୟର ପଢ଼ୁଥିଲି। ମନମୋହନ ଭାଇ ଆଉ ମୋ ବଡ଼ ଭାଇ ଯେତେବେଳେ ଠିଆ ହେଇଥିଲେ, ସାଇକେଲ ରିକ୍ସାରେ ଆମେ ଲାଉଡ଼ ସ୍ପିକର ନେଇ ପ୍ରଚାର କରୁଥିଲୁ। ଆମେ RSS ଏବଂ ଆମେ ପ୍ରଚାରକ, ପ୍ଲସ୍ ଆମେ ଭାରତୀୟ ଜନତା ପାର୍ଟି ରକ୍ତ ଆମ ଭିତରେ ଅଛି। ବିଜେପି ରକ୍ତ ସମସ୍ତେ ଜାଣିଛନ୍ତି।
ଏ ବ୍ୟକ୍ତିଗତ ସମ୍ପର୍କ ଆଗାମୀ ଦିନରେ ଆପଣଙ୍କ ରାଜନୀତିରେ ସଂଗଠନକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପରେ, କାରଣ ମୁଁ ଜାଣିଛି ଜଣେ ଯେତେବେଳେ ଦରଦୀ ହୃଦୟ ଯାଇ ଆପଣ ଗୋଟେ କାହା ସହିତ ମିଠାରେ କଥା ହୁଅନ୍ତୁ, ଆପଣଙ୍କୁ ଜଣେ ଗାଳି ଦେଉଥିବ, ଆପଣଙ୍କୁ ଜଣେ ଅଭିଶାପ ଦେଉଥିବ, ଆପଣ ତାକୁ ଆଶୀର୍ବାଦ କରନ୍ତୁ, ଆପଣ ତା ଆଖି ସହିତ ଆଖି ମିଳେଇ କଥା ହୁଅନ୍ତୁ। ଯଦି ଆପଣ ଠିକ୍ ଥିବ, ଆପଣଙ୍କ ହାର୍ଟ ଥିବ, ଠିକ୍ ଥିବ, ସମସ୍ତେ ଆପଣଙ୍କୁ ଭଲ ପାଇବେ। ଯେଉଁଟାକି ମୁଁ ନୀଳଗିରି ସିମୁଳିଆ ସୋରରେ ପାଇଛି। ଆପଣ ଜାଣିନାହାନ୍ତି, ଏଥର ମୋତେ ପ୍ରତାପ ନନା ବି ଅଫର୍ କରିଥିଲେ ନୀଳଗିରିର ଟିକେଟ୍ ପାଇଁ। ଆପଣ ପଚାରି ପାରନ୍ତି ମନମୋହନ ସାମଲକୁ।
କହିଲେ, ତମ ଭାରତୀୟ ଜନତା ପାର୍ଟିର ନୀଳଗିରି ନୁହଁ। ମନମୋହନ ଭାଇ 23 ମାର୍ଚ୍ଚରେ ମୋତେ କହିଲେ, ତୁ ଡବଲ ମାଇଣ୍ଡ ରଖୁଛୁ। ତେଣୁ ଶିମୁଳିଆରେ ମଧ୍ୟ ମୋତେ ଭାରତୀୟ ଜନତା ପାର୍ଟିର ଟିକେଟ୍ ଦିଆହେଉଥିଲା। କିନ୍ତୁ ଯେହେତୁ ସରକାରୀ ଦଳ ଥିଲା, ବିଜୁ ଜନତା ଦଳ 5 ବର୍ଷ କାମ କରିଥିଲି, ମନମୋହନ ଭାଇ କହିଥିଲି, ଭାଇ, ମୋତେ ବିଜୁ ଜନତା ଦଳ ଟିକେଟ୍ ପ୍ରଦାନ କରୁଛି, ଆପଣ ଭଣଜା ମଧ୍ୟ ତ ଅଛନ୍ତି ନା, ଠିକ୍ ଅଛି, ଟିକେଟ୍ ଦେଉଛନ୍ତି, ତୁ ସେଠି ଠିଆ ହେଇପାରିବୁ। 23 ମାର୍ଚ୍ଚ ପର୍ଯ୍ୟନ୍ତ ଆକାଶ ଦାସ ନାୟକଙ୍କୁ ମୁଁ ମିଶାଇଥିଲି, ଦୀନା ସାମଲଙ୍କୁ ମୁଁ ମିଶାଇଥିଲି, ଅନୁଭବ ମହାନ୍ତି ଆମମାନଙ୍କ ଥ୍ରୁରେ ମିଶିଥିଲେ, ଅରିନ୍ଦମକୁ ଜିନା ମିଶାଇଥିଲେ ନେଇକି। ମାନେ ଆମର ଯେଉଁ ପ୍ରତ୍ୟକ୍ଷ ପରୋକ୍ଷ ହିସାବରେ ଆମେ ଚାରି ପାଞ୍ଚ ଜଣଙ୍କୁ ଦେଇଥିଲୁ, ଯେଉଁଥିରେ କି ଆକାଶ ନାୟକକୁ ଆମେ ଡାଇରେକ୍ଟ ମିଶାଇଥିଲୁ ଆଉ ସେ ବିଧାୟକ ଅଛନ୍ତି। ତେଣୁ ସେମିତି କିଛି ନୁହେଁ, ଭାରତୀୟ ଜନତା ପାର୍ଟି ରକ୍ତ ଆମର ଆଉ
ନାଇଁ, ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ନିର୍ବାଚନ ମଣ୍ଡଳୀରେ ଅଲରେଡି ବିଜେପିର ପୁରୁଖା ନେତା ଅଛନ୍ତି, ତାଙ୍କ ସହିତ ଆପଣ କେମିତି ସମ୍ପର୍କ ସ୍ଥାପନ କରିବେ ଆଉ ରାଜନୀତି କେମିତି?
ଆମ ସେ ପିତୃତୁଲ୍ୟ ବ୍ୟକ୍ତି, 75 ବର୍ଷ ତାଙ୍କର ହେଲାଣି, ମୋ ଠାରୁ 17-18 ବର୍ଷ ବୟସରେ ବଡ଼, ତାଙ୍କର ଏକ୍ସପିରିଏନ୍ସ ଅଛି, ଆମେ ସାଙ୍ଗ ହେଇକି ଚାଲିବୁ, କିଛି ଅସୁବିଧା ନାହିଁ।
ନାଇଁ, ପଦ୍ମଲୋଚନ ପଣ୍ଡାକୁ ଯୋଉ ଲୋକପ୍ରିୟତା ଆଜି ମିଳିଛି, ତାକୁ ପାଥେୟ କରି ଆପଣ ଆଗକୁ ଯିବେ ବୋଲି ସଫଳତାର ଶୀର୍ଷ
ନିଶ୍ଚିତ ରୂପରେ। ମୁଁ କୌଣସି କମିଟମେଣ୍ଟ କାହା ପାଖରୁ କିଛି ନେଇନି ଯେ ମୁଁ ଆଗକୁ ବିଧାୟକ ଠିଆ ହେବି କି ସାଂସଦ ଠିଆ ହେବି। ଭାରତୀୟ ଜନତା ପାର୍ଟିର ଏକ ଶୃଙ୍ଖଳିତ କର୍ମୀ ହେଇକି ମିଶିବା ପରେ କାମ କରିବି। ପଦ୍ମଲୋଚନ ନନା ବିଧାୟକ ଅଛନ୍ତି 2029 ପର୍ଯ୍ୟନ୍ତ, ତାଙ୍କ ସାଙ୍ଗରେ ମିଶିକି କୋଅପରେଟିଭ ଇଲେକ୍ସନ ଲଢ଼ିବୁ, ପଞ୍ଚାୟତ ଇଲେକ୍ସନ ଲଢ଼ିବୁ ବା ଆମ କର୍ମୀମାନଙ୍କର, ଆମ କର୍ମୀ ନୁହେଁ, ପୁରା ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳ ସମସ୍ତଙ୍କ ଜନମଙ୍ଗଳ, ଜନକଲ୍ୟାଣ କେମିତି ହେବ, ସବୁ ଯେତିକି କଲ୍ୟାଣ ଯୋଜନା ସରକାରଙ୍କର ହେଉଛି, ତାକୁ ଆଣିକି ଆମେ ଉପସ୍ଥାପନା କରିବୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ଶଶୀ ନନା, ଶଶିଭୂଷଣ ସାହୁ। ଯେତେବେଳେ ସେ ରାଜନୀତିକୁ ଆସିଥିଲେ, ସେତେବେଳେ ହୁଏତ ଜାଣିନଥିଲେ ଇଏ ଛକା ପଞ୍ଝା ରାଜନୀତିରେ ନିଜକୁ ସଫଳ କରିବା ପାଇଁ ଏତେ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ତାଙ୍କର ସେ ଦୃଢ଼ ସ୍ୱର ଆଜି ତାଙ୍କୁ ଆଣିକି ଏଇ ଜାଗାରେ ଠିଆ କରେଇଛି। ଯେଉଁ ଟ୍ୟାଗଲାଇନ୍ ଥିଲା ସବୁବେଳେ, ଦଳକୁ ବେଇମାନି କରି ଲୋକ ପଳେଇ ଯାଉଛନ୍ତି, ତାକୁ ସେ ଖଣ୍ଡନ କଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ସାଧୁବାଦ ଜଣେଇଲେ, କାହିଁକି ନା ତାଙ୍କ ପାଇଁ ହିଁ ସେ ସେଠି ଜନପ୍ରତିନିଧି ଭାବରେ ନିଜକୁ ସ୍ଥାପନା କରିଥିଲେ। ଆଉ ଆଗାମୀ ଦିନରେ ତାଙ୍କର ପରିପନ୍ଥା ସେ ସ୍ପଷ୍ଟ କରିସାରିଛନ୍ତି, ନିଶ୍ଚିତ ଭାବେ ଶାସକ ଦଳରେ ମିଶିବେ ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକୁ ସମର୍ଥନ କରି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଖରେ ଠିଆ ହେବେ। ଆମେ ମଧ୍ୟ ଆଶା କରୁଛୁ ତାଙ୍କର ରାଜନୈତିକ ଜୀବନ ସେ ସଫଳତାର ଶୀର୍ଷକୁ ଚଢ଼ୁ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ସେ ଜନସେବା କରିବା ପାଇଁ ଆଗେଇ ଆସିଛନ୍ତି, ନିଶ୍ଚିତ ଭାବେ ତାହା ସଫଳତାର ସହିତ କାମନା କରୁଛୁ ଆମେ। ଭଦ୍ରକରୁ ବାବା ବିଜୟ, ଆରସିଏନ୍ ଓଡ଼ିଆ।